ତ ଫ୍ରେଣ୍ଡସ୍, ଏଇ ଜେଜେମା ପୁରା ବାହାରି ଗଲେଣି। ତ ଗାଡ଼ି ଉପରେ ବସିବା ପାଇଁ କେତେ ମାନେ ତାଙ୍କୁ ଟାଇମ୍ ଲାଗୁଛି, ସେ ଗାଡ଼ି ଉପରେ ବସିପାରିବେନି। Hello friends, welcome to our vlog. ଆଜି ହେଉଛି ଗୁରୁବାର, ତ ସେଥିପାଇଁକା ମୁଁ ଆଜି ବହୁତ ବେଳାବେଳି ଗାଧୋଇ ପଡ଼ିଛି, କାହିଁକିନା ଆଜି ଟ୍ୟୁସନ୍ ହିଁ ନାହିଁ, କାହିଁକିନା ସାର୍ ଆଜି ଆସିଯାଇଛନ୍ତି ନା ଟ୍ୟୁସନ୍ ପାଇଁକା, ଆମର ସାଂସ୍କ୍ରିଟ ସାର୍। ତ ସେଥିପାଇଁକା ମୁଁ ଆଜି ବହୁତ ବେଳାବେଳି ଗାଧୋଇ ପଡ଼ିଛି। ସେଥିପାଇଁ ଜଲ୍ଦି ଜଲ୍ଦି ଗାଧୋଇକି ଛାତ ଉପରେ ପଳେଇ ଆସିଛି, କାହିଁକିନା ଏବେ ଭାଗବତ ପଢ଼ିବି ଠାକୁର ଘରେ ନା, ସନ୍ଧ୍ୟାବେଳେ ତ ସମୟ ହେଉନି, ଟ୍ୟୁସନ୍ ରହିଯାଉଛି। ତ ସେଥିପାଇଁକା ମୁଁ ଏବେ ପଳେଇ ଆସିଛି ଠାକୁର ଘରକୁ ହିଁ। ଏ ଦେଖନ୍ତୁ, ମୁଁ ଏବେ ଆସିକି ଡାଇରେକ୍ଟ ଛାତ ଉପରେ ଆଉ ଠାକୁର ଘରେ। ତ ଦେଖନ୍ତୁ ଠାକୁରକୁ, ଆଜି ଠାକୁର ପୂଜା ତ ସାନ କରିଛନ୍ତି, ସବୁଦିନ ତ ସିଏ ହିଁ କରନ୍ତି ନା। ତ ଦେଖନ୍ତୁ କେତେ ଭଲ ଭାବରେ ଆମକୁ ଠାକୁରଙ୍କୁ ସେ ସଜେଇଛନ୍ତି। ତ ଆମର ହନୁମାନ ଚାଳିଶା ପଢ଼ା ସରିଗଲା, ତ ଏବେ ଚାଲନ୍ତୁ ଆମେ ତଳକୁ ଯିବା। ସକାଳୁ ସକାଳୁ ଛାତ ଉପରେ ବୁଲିବାର ମଜାଟା ଟିକେ ଅଲଗା। ମାଙ୍କଡ଼ମାନେ ବି ସମସ୍ତେ ପଳେଇ ଆସିଲେଣି। ତାଙ୍କ ଛାତ ଉପରେ କେତେ ମାଙ୍କଡ଼ ବସିଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କ ଛାତ ଉପରେ ହିଁ କେତେ ସାରା ମାଙ୍କଡ଼ ହିଁ ବସିଛନ୍ତି। ପିଲାମାନେ ବି ସମସ୍ତେ ପଳେଇ ଆସିଛନ୍ତି। ଅଳ୍ପ ଅଳ୍ପ ପିଲା ଆସିଛନ୍ତି, କାହିଁକିନା ଆଜି ଏଥିପାଇଁକା ଅଳ୍ପ ପିଲା ଆଜି ଆସିଛନ୍ତି, ଆଉ ପିଲା ଆସିନାହାନ୍ତି। ନଣ୍ଡୁ, ତମକୁ ବାପା ମନା କଲେ ଯିବାକୁ? ଆମ ନଣ୍ଡୁକୁ ଆଜି ବାପା ମନା କଲେ। କଳ୍ପନି, ତମେ ଏମିତି ଖାଉନ ପିଉନ ନା କ'ଣ? ତ ଦିନକୁ ଦିନ ଏମିତି ଧେଡ଼। ମାମାକୁ ଏକା କାହିଁ ପଛରେ ବସେଇଛ? ଆଉ କିଏ ବଇଛି ମାମା? କେହି ନାହାନ୍ତି, କେହି ନାହାନ୍ତି। ତମେ ସେଠିକି ନଉନ ମାମାକୁ। ଏଇ ଡାକିଲା ଠାରୁ ସାର୍ ଡାକୁଛନ୍ତି ଆସ, ଏପର୍ଯ୍ୟନ୍ତ ମୁଣ୍ଡରେ ବୁଦ୍ଧି ନଥିଲା। ହଁ ବା, ଲିଜନଟା ଶୁଣ୍ଠିଟା ଯାଉତର।
ତ ଫ୍ରେଣ୍ଡସ୍, କେତେ ଜୋର ଖରା ହେଇଛି ଆପଣମାନେ ଦେଖିପାରୁଥିବେ, ପ୍ରବଳ ଜୋର ଖରା। କିନ୍ତୁ ଏ ଖରାରେ ବି ମୋତେ ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଆପଣମାନେ ଗେସ୍ କରନ୍ତୁ। ଭାବୁଛି ଆପଣମାନେ ଜାଣିସାରିବେଣି, କାରଣ ଆମ ଚଢ଼େଇଙ୍କର ଦାନା ସରିଯାଇଛି। ମୁଁ ଟିକେ ଛତିଆ ଯିବି ଦାନା ନେଇ। ଆଜି ଏକାଥରେ ବହୁତ ସାରା ଦାନା ନେଇ ଆସିବି, ଆଉ ଯେମିତି ନ ଯିବାକୁ ପଡ଼େ। ଆଉ ଲୋପାମୁଦ୍ରା ଏଠି ଖିଆପିଆ ସାରି ବସିଛନ୍ତି, ଚୁପଚାପ ନାକରେ ହାତ ମାରୁଛନ୍ତି, ନାକଟା ଫୋଡ଼େଇବେ ବୋଲି ଭାବୁଛନ୍ତି ଆଉ ନାଇଁ। ଆଉ ତ ମୁଁ ଏବେ ଏଇ ଖରାରେ ଜେଜିମା ପୁଣି ଯିବ ମୋ ସାଙ୍ଗରେ। ଭାବନ୍ତୁ କେତେ କଷ୍ଟ ମାନେ ଖରାରେ ଯିବାଟା। ତ ସେ ବୁଢ଼ୀ ଲୋକ, ତାକୁ ନେଇକି ଯିବି। କିନ୍ତୁ ତା ଦେଖ, ତାଙ୍କ ଆଜି ପୁରା ଖୋଲା ହେଇଯାଇଛି ଚାରିପଟ, ସେଥିପାଇଁ ସେମାନେ ପୁରା ଆରାମସେ ବସି ଖେଳୁଛନ୍ତି ସମସ୍ତେ। ଦେଖିପାରୁଥିବେ ଏମାନେ ସବୁ ଖେଳୁଛନ୍ତି, ଆଉ ଏଠି ଏମାନେ ମଧ୍ୟ ଖେଳୁଛନ୍ତି, ଏଠି ଏମାନେ ମଧ୍ୟ ଖେଳୁଛନ୍ତି। ସବୁ ଖୋଲା ହେଇଯାଇଛି ଚାରିପଟରୁ, ଚାରିପଟରୁ ପୁରା ଖୋଲା ହେଇଯାଇଛି ନା, ତ ସେମାନେ ବସି ଖେଳୁଛନ୍ତି ତାଙ୍କର ସମସ୍ତେ ଖେଳୁଛନ୍ତି। ତଳେ ବି ସେମାନେ ହିଁ ଖେଳିଲେଣି। ତ ଛୁଆଟା ଅନଉଛି। ଏଇ ଯେଉଁ ମଝିରେ ଟୋଟାଲ୍ ଅଛି, ଆକୁ ଫିଟେଇ ଦିଆଯିବ, ପୁରା ଲମ୍ବା କିନା କରାଯିବ, ସେ ଉଡ଼ିବେ, ସବୁ କରିବେ ତା ଭିତରେ। ବର୍ଷା ଖାଲି ଟିକେ ଅଧିକା ଦରକାର, ନହେଲେ କାମୁଡ଼ା କାମୁଡ଼ି ହେବେ। ଅଣ୍ଡା ଦେଇଛନ୍ତି ବହୁତ ସାରା ଚଢ଼େଇ, ଛୁଆ ବି ହେଇଗଲେଣି ଅଳ୍ପ ଅଳ୍ପ। ଆଉ ଏଠି ଲବାଡ଼ ମାନେ ଅଣ୍ଡା ଦେଇନାହାନ୍ତି, କେଉଁଦିନ ଦେବେ କେଜାଣି, କିନ୍ତୁ ଦେଇନାହାନ୍ତି ତ କେବେ ଦେବେ ଦେଖିବା। ଆଉ ଖେଳୁଛନ୍ତି ଖାଲି, ଆଉ ଫିଞ୍ଚେସ୍ ମାନେ ବି ଏପଟରେ ଖେଳୁଛନ୍ତି। ତ ଖରା ହେଲାଣି, ଖରାରେ ବି ତାଙ୍କର କେୟାର କରିବା ଜରୁରୀ। ତାଙ୍କ ଖାଦ୍ୟ, ତାଙ୍କର କେମିତି କ'ଣ ପିଇବେ, ଥଣ୍ଡା କେମିତି, କେଉଁ ଟେମ୍ପରେଚର୍ ତାଙ୍କୁ ଦରକାର, କୁଲର୍ ଗୋଟା ଦରକାର, କିନ୍ତୁ କୁଲର୍ ତ ମୋ ପାଖରେ ନାହିଁ। ତାଙ୍କୁ ପାଣି ସ୍ପ୍ରେ କରାହେବ ଡେଲି। ଆଉ ତାଙ୍କୁ ଟିକେ ଥଣ୍ଡା ଦରକାର, ମାନେ ବେଶୀ ଥଣ୍ଡା ତ ଦରକାର ନାହିଁ, ଶୀତ ହେଲେ ରହିପାରିବେନି କି ବେଶୀ ଗରମ ହେଲେ ବି ସେମାନେ ରହିପାରିବେନି। ତେଣୁକରି ତାଙ୍କର କେୟାରଟା କରିବା ଜରୁରୀ। ଆଉ ଦାନା ପୁରାପୁରି ଭାବରେ ସରିଯାଇଛି, ଡବା ହେଇ ଖାଲି। ଦେଖନ୍ତୁ, ଡବା ପୁରା ଖାଲି। ଏଇ ଦାନା ତ ଅଛି, କିନ୍ତୁ ସେଇଟା ହେଉଛି ଲବାଡ଼ ଦାନା, ଏଇଟା ବଜିଜ ଦାନା ପୁରା ହେଇ ଫାଙ୍କା। ତ ଯିବି ଆଜି ନେଇକି ଆସିବି। ଆଉ ଏଠି ଶାଶୁ ବୋହୂ ବସି ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି। ତ ଫ୍ରେଣ୍ଡସ୍, ବସନ୍ତ ଋତୁ ବୋଲି କେତେ ଜୋରେ ପବନ ଦେଉଛି ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ଜୋରେ ପବନ ଦେଉଛି, ଆଉ ପତ୍ର ଗୁଡ଼ାକ ଆମ ଗଛରୁ ସବୁ ଝଡ଼ିଗଲାଣି, ସବୁ ଝଡ଼ିକି ତଳେ ଗଦା ହେଇସାରିଲାଣି। ତ ବସନ୍ତ ଋତୁ ପୁରା ବସନ୍ତ ଋତୁ ଭଳିଆ ଲାଗୁଛି, କାରଣ ପତ୍ର ସବୁ ଝଡ଼ା ଦେଇସାରିଲାଣି, ଗୋଟେ ବି ପତ୍ର ଦେଖାଯାଉନି ଉପରେ ହିଁ। ତ ସବୁ ପତ୍ର ଝଡ଼ିଗଲାଣି, ପତ୍ର ପୁରା ଦାଣ୍ଡ ସାରା ଆମର ହେଇଯାଉଛି ପୁରା। ଏଇ କେତେ ସାରା ପତ୍ର, ତ ସବୁ ପତ୍ର ଝଡ଼ିଯାଉଛି, କାରଣ ବସନ୍ତ ଋତୁ ନା। ତ ଏଇ ଗଛରୁ ସବୁ ଯାକ ପତ୍ର ଝଡ଼ିଯାଉଛି। ତ ହେଇ ଏମାନେ ତାଙ୍କର ଏଇ ଘରେ ଚୁପଚାପ ବସି ଦୁଇ ଜଣ ପଢ଼ୁଛନ୍ତି। ହେଇ ଚୁଟି କାଟି ଦେଇ ଆଇଲା। ଚୁଟି କାଟିଛ ଯଦି ପୁରେଇବେନି? ପୁରେଇବେ ତ, ପୁରଉଛନ୍ତି। ଓ ଦେଖିଲା ତା ପ୍ରଥମେ ଯାଇକି, ଆଉ ତାପରେ କାଟିଲା। ଆଉ ପରୀକ୍ଷା ଭିତରେ ଆଉ ଟାଇମ୍, ମାନେ ଆଗରୁ ଟାଇମ୍ ହେଉନଥିଲା ନା। ଆଉ ବୁଦ୍ଧି ସତରେ ରେ, ଆଉ କ'ଣ କହିବୁ। ତ ପଢ଼ାପଢ଼ି ଚାଲିଛି ତ? ହଁ, ହଉ, ସେମାନେ ପଢ଼ନ୍ତୁ, ତାକୁ ଆଉ ଡିଷ୍ଟର୍ବ କରିବାନି, କାରଣ ସମୟଟା ତାଙ୍କ ପାଇଁ ବହୁତ ମୂଲ୍ୟବାନ। ସମୟଟା ନହେଲେ ରେଜଲ୍ଟ ବାହାରିଲା ପରେ ସମୟର ମୂଲ୍ୟ ବୁଝିପାରିବେ ଏମାନେ।
କରନ୍ତିନି, ଧାନ ହଉଛନ୍ତି।
ଏଠି ତାଙ୍କର ତ ମିଟିଂ ଚାଲିଛି ଆଉ ସମସ୍ତେ ବସି ମିଟିଂ ଚଲେଇଛନ୍ତି। ମିଟିଂ ଚଲାଉଛନ୍ତି ବସିକି, ଚାରି ଜଣ ଯାକ ବସିକି। ଜେଜେମା ଖାଇକି ଆସିଲେଣି, ଯିବା ସରିଲାଣି ଖାଇବା। ତ ତାର ଖାଇବା ସରିଗଲାଣି, ଯିବା।
ଗୋଦାମ ଭଳିଆ ନେଇଯିବ ନା ମାଲ ଗୋଦାମ ଭଳିଆ?
କାଇଁ?
ସଇଲା ସଇଲା ହଉଛନ୍ତି ମୋ ସାଙ୍ଗରେ।
ଦୋକାନ ବନ୍ଦ ହେଇଯିବ ନା।
ଫ୍ରେଣ୍ଡସ୍, ଦେଖନ୍ତୁ, ସେ ପିଇସି ଘରକୁ ଯିବେ ବୋଲି କେମିତି ହେଇ ବସିଛନ୍ତି। କଳା ଚଷମାଟାରେ କଣ ଯେମିତି ଏମିତି ଅନ୍ଧ କି ମୋତିଆ ବିନ୍ଦୁ ହେଇଛି, ପୁରା ସେଇଭଳିଆ ବସିଛନ୍ତି। ସେ ହେଇଛି ଆଉ ଏମିତି କି I protection ମାନେ ଏମିତିଆ ଚଷମାରେ।
ଖରା ଖରା, I protection. ଏଇଟା ଭଲ ଲାଗୁନି ଚଷମାଟା ଫ୍ରେଣ୍ଡସ୍?
ମତେ ଭଲ ଲାଗୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ଚଷମାଟା ଭଲ ଲାଗୁଛି ଆଉ ମୁଁ ଅତି ସୁନ୍ଦର ଲାଗୁଛି ବୋଲି ସେ ଜାଣି ଶୁଣିକି ମୋତେ ଡାଉନ୍ କରିବାକୁ ଚେଷ୍ଟା କରୁଛି।
ଓ ସୁନ୍ଦର ମାନେ କହିବାକୁ
କନଫିଡେନ୍ସ ଅଛି ନିଜ ପାଖରେ। ତ ହେଇ ତାର ଲୁଗା ଫୁଗା ବୋଧେ ପିନ୍ଧୁଛି। ପିନ୍ଧି ସାରିଲୁ ତ? ଖରା ହେଇଯାଉଛି, ଜାଣିପାରୁନୁ ବୋଧେ। ହଁ, ତ ମୁଣ୍ଡଟା ବୁଲେଇବ ଖରାରେ। ଖରା ଟାଣ ହେଲାଣି, 12ଟା ହେଲାଣି। ତ ସିଏ ରେଡ଼ି ହେଇଛି, ଡେରି ଡେରି କରୁଛି, କାରଣ ସମୟ 12ଟା ହେଲାଣି, ଖରା ହେଇଯିବ ନା। ତ ମୁଁ ପଳେଇଯିବି, କିଛି ନାହିଁ, କିନ୍ତୁ ସିଏ ତାକୁ କାଳେ ଅସୁବିଧା ହେବ, ଖରା ଜୋରରେ ଟାଣ ହେଇଯିବ, ଧୀରେ ଧୀରେ ଯିବୁ। ତାଙ୍କୁ ସେ କଥା ସେ ବୁଝିପାରୁନି। ତାର କ'ଣ ପ୍ୟାକିଂ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ କାମ ସରିଯାଇଛି ଆଉ ଜେଜେମା ବି ପୁରା ରେଡ଼ି ହେଇଯାଇଛି, ଏଇ ଦେଖିପାରୁଥିବେ। ତ ପିନ୍ଧି ପିନ୍ଧିକି ରେଡ଼ି ହେଇ ବାହାରିଲାଣି। ବ୍ୟାଗ୍ ଫ୍ୟାଗ୍ ତାର ନେଇକି ଝିଅ ଘରକୁ ଯାଉଛି ନା। ଏଇ ପୁରା ରେଡ଼ି ହେଇସାରିଲାଣି, ବସିପାରିବେ ତ ଗାଡ଼ିରେ ଧରିକି? ତ ସେଇଟା ଟେନସନ୍ ଟିକେ, ଖରା ବି ଟାଣ ଟିକେ ହେଲାଣି। ହଉ, ଚପଲ। ତ ବର୍ତ୍ତମାନ ମାଆକୁ ନେଇକି ଯିବାଟା କିଛି ଖତରେ ସେ ଖାଲି ନାହିଁ, କାରଣ ସେ ବସିପାରିବନି, ଟିକେ ଧରିକି ହଲଚଲ ହେବ ଆଉ ତା ମୁଣ୍ଡ ବି ବୁଲାଏ ଗାଡ଼ିରେ ବସିଲେ। ତେଣୁକରି ତାକୁ ନେବାଟା ଟିକେ ରିକ୍ସ, ଧୀରେ ଧୀରେ ନେବାକୁ ପଡ଼ିବ। ତାପରେ ଖରା ଯେଉଁ ଭଳିଆ ହେଲାଣି ଆଉ ଖରା ପୁରା କାଟୁଛି ଏତେ ଜୋରରେ, ମୁଁ ଆସିଲା ବେଳକୁ ପୁଣି ଏକା ଆସିବି। ତୁ ଗୋଟାଏ ଯୁଆଡ଼େ ଖାଇବୁ, ଗୋଟାଏ ଝୁଅର ଖାଇଥାନ୍ତି, ନହେଲେ ଏଠି ଖାଇବି। ଭାଇ, ତାର କାମ ସରୁନି। ଯେତେ ମୁଁ ତରତର କରୁଛି, କିନ୍ତୁ ତାର କାମ ସରୁନି, ସେତେ ସେ ଡେରି କରୁଛି। 12:30 ହେବ ଆସିକି। ବଟେଇ ଦେବା ପାଇଁ ତାର ତିନି ବୋହୂ ଆଉ ନାତୁଣୀ ବୋହୂ ସବୁ ଠିଆ ହେଇଛନ୍ତି, ମାନେ ବସିଛନ୍ତି ସେଇଠି। ପୁଣି ଗଲା ଫେରିକି ମଲା ମଲା, ତୁ ନେଇ ପଳଉନୁ ଛାତ ଉପରଟାକୁ ଟୋଟାଲି। ତ ଫ୍ରେଣ୍ଡସ୍, ତାର କାମ ସରୁନି। ମୁଁ ଯେତେ ତରତର ହେଉଛି ତା କାମ ସରୁନି। ଆହୁରି କ'ଣ ବାକି ରହିଗଲା, ପୁଣି ଫେରିଗଲା। ଏ ସରିନି ତାର। ତ କ'ଣ ନାତୁଣୀ ବୋହୂ ତାକୁ ବାଗ କରିଦେଉଛି ଯିବା ପାଇଁ। ସଇଲା, ସେ ପୁରା ଭୋଳ ହେଇଯାଉଛି ଯିବା ପାଇଁ ଜୋରୁ। ଏତେ ଦିନ ପରେ ଯିବ ନା, ବହୁତ ଦିନ ତଳେ ଯାଇଥିଲା, ତ ଯାଇନଥିଲା, ରହିବ ସେଠି ଯାଇ। ତ ସେଥିପାଇଁ ସେ ପୁରା ଟେନସନ୍ ହେଇଯାଉଛି। ତାଙ୍କ ସାନ ବୋହୂ ତାଙ୍କର ବ୍ୟାଗ୍ ନେଇକି ଗଲେଣି। ଗାଡ଼ିରେ ଟଙ୍ଗେଇ ଦିଅ। ଏ ବ୍ୟାଗ୍ଟା ବି ନିଅ, ଏ ବ୍ୟାଗ୍ଟା ବି। ରାସ୍ତାର ସର୍ଟଟା ନେଇ ହେବନି, କାରଣ କେହି ବି ନାହାନ୍ତି, ମୁଁ ଏକା ଗାଡ଼ି ଚଲେଇବି। ତ ମା ତ ଧରିପାରିବନି, ତାକୁ ଧରିକି ବସିବାକୁ ପଡ଼ିବ ଜଣେ। ସେଥିପାଇଁ ପୁରା ରେଡ଼ି ହେଇ ବାହାରି ଆସିଲା। ଏଇ ଓଳି ଖାଉଛି ଚଉରା ପାଖରେ ବର୍ତ୍ତମାନ। ଆଉ ଓଳି ଖାଇ ସାରିଲା ପରେ ଯିବ। ଆଉ କହୁଛି ବହୁତ ବହୁତ ଖାଉଥିବୁ, ତଣ୍ଟିରେ ଲାଗିଲେ କହୁଥିବୁ। ତୁ ଆ, ସିଆଡ଼େ ଅନା ନା। ତ ତାକୁ ନ କହିଲେ ହେବନି, କାରଣ ସେ ଡେରି କରୁଛି ସେମିତି ନା। ତ ମୋ ଚଢ଼େଇ ଦୋକାନ ନହେଲେ ସିଆଡ଼େ ବନ୍ଦ ହେଇଯିବ।
ତ ଫ୍ରେଣ୍ଡସ୍, ଏଇ ଜେଜେମା ପୁରା ବାହାରି ଗଲେଣି। ତ ଗାଡ଼ି ଉପରେ ବସିବା ପାଇଁ କେତେ ମାନେ ତାଙ୍କୁ ଟାଇମ୍ ଲାଗୁଛି, ସେ ଗାଡ଼ି ଉପରେ ବସି ପାରିବେନି।
କାହିଁକି ବସିଲୁ? ଧରିକି
ବାଗେଇକି ଧରିକି ବସ।
ତାକୁ ଧରିକି ବସିବ।
ହଁ, ମୁଣ୍ଡିଆ ମାରିଲେଣି। ସେ ଯୁଆଡ଼େ ଯିବେ ଆଗେ ମୁଣ୍ଡିଆ ମାରିବେ, ତାପରେ ଯାଇ ଯୁଆଡ଼େ ଯିବେ। ହେଇ ଯେମିତି ବୋପାକୁ ଧଇଲା, ବାପାକୁ ଧଇଲା ଭଳିଆ।
ଦାନା ଦୋକାନକୁ ତ ଆସିଲେ ନେବା ପାଇଁ, କିନ୍ତୁ ବନ୍ଦ କରିଦେଉଥିଲେ ସେ ଜଷ୍ଟ ତାଙ୍କୁ କହିଲାଠୁ ହେଇ ରହିଲେ। ତ ପୁରଉଛନ୍ତି ଦାନାଟା, କାହିଁକିନା ଦାନା ସରିଯାଉଛି ନା। ହଁ, ଏଇଠୁ ନେବା। ସେ ଭାଇ ଆସୁନାହାନ୍ତି କାହିଁ?
ଇଏ କ'ଣ ଅଛି?
ଏବେ ସେଇ ଚଢ଼େଇ ପାରା। ତ ମା ପଚାରୁଛି ଏଗୁଡ଼ା କ'ଣ ସବୁ? ସବୁ ପାରା, ପାରା ବି ତଳେ ଅଛନ୍ତି। ହଁ, ସବୁ ଅଛି। ତ ପୁରେଇ ପାରେଇ ପଳେଇ ଯାଇଥାନ୍ତେ ନା। ଆଉ ଟିକେ 5 ମିନିଟ୍ ଖଣ୍ଡେ ଡେରି ହେଇଥିଲେ ପଳେଇଥାନ୍ତେ। ତ ହେଲାନି, ଆଉ ଥରେ ପୁରା ଭାଇ। ତୁମ ଘରଟା ଭାଇ କେଉଁଠି? ଘରଟା କେଉଁଠି? ସେଇ ଘର ପାଖ ଲୋକ ନାଇଁ? ଓହୋ, ସିଏ ଆମର ସମ୍ପର୍କୀୟ, ତାଙ୍କ ଭାଉଜର ଭାଇ ବି। ତ ପୁରେଇ ଦେଲେ ଫାଇନାଲି। ତାକୁ ନେବାର ବ୍ୟବସ୍ଥାଟା କରିବାକୁ ପଡ଼ିବ ଟିକେ ଭଲସେ। ଆଉ କାଢ଼ ନିମ ହେଇଯିବ।
ଫାଇନାଲି ଆମର ଦାନା ହେଇଗଲା ନେବାଟା। ଆଉ ଗୋଟିଏ ଇଏରେ ପୁରେଇ ଦେଲା ଯେ ନେଇ ହେବ କି ନାହିଁ ଦେଖିବାକୁ ପଡ଼ିବ, ମୁଁ ଏକା ଅଛି ନା। ଏବେ ସରିଗଲା, ଏବେ ଖାଲି ପଇସା ପତ୍ର ଛିଡ଼େଇବା ଯିବା କଥା। ଆଉ ଚଢ଼େଇମାନେ ତାଙ୍କର ଏଠି ଅଛନ୍ତି, ଗରମ ପ୍ରବଳ ପଡ଼ିଲାଣି। ଏଠି ଗୋଟେ ଲବାଡ଼ ଅଛି, ଗୋଟିଏ ଲବାଡ଼, ଇଏ ଗୋଟେ ରିଙ୍ଗେଡ଼ ଅଛି ଜଣାପଡ଼ୁଛି। ଏଠି ବହୁତ ସାରା ପଞ୍ଜୁରୀ ଥୁଆ ହେଇଛି। ଏପଟେ ତାଙ୍କର ସବୁ ଖେଳିବା ଆଇଟମ୍ ଆଉ ଖାଇବା ଆଇଟମ୍ ସବୁ ଥୁଆ ହେଇଛି। ହେଇଗଲା, କେତେ ଟଙ୍କା ହେଲା? ଫ୍ରେଣ୍ଡସ୍, ମୁଁ ଆସି ଟିକେ ରାସ୍ତାରେ ରହିଯାଇଛି, କାରଣ ବହୁତ ହି ଜୋର ଖରା ହେଉଛି। ତ ଏତେ ଜୋର ଖରା ଯେ ବର୍ତ୍ତମାନ ମାନେ ଖରା ଗଲାଠୁ ହିଁ ପବନ କାଟୁଛି। 2ଟା 6 ବାଜିଲାଣି। ତ ମୁଁ ଏଇଠି ଟିକେ ଛିଡ଼ା ହେଇ ଛାଇରେ ଥଣ୍ଡା ପବନ ଦେଉଛି, ଆଉ ନହେଲେ ଚାରିଆଡ଼େ ଖରା। ତ ଏବେ ଆଉ କିଛି ନାହିଁ, ବାସ୍ ଦାନା ତ କିଣି ସାରିଛି, ପଛରେ ବନ୍ଧା ହେଇଛି। ଆଉ ଲୋପାମୁଦ୍ରାଙ୍କ ପାଇଁ ଗୁପଚୁପ୍ ବି ନେଇଯାଇଛି। ତ ସିଧା ଏବେ ଯିବି ଘରକୁ, ଆଉ କେଉଁଠି ରୁହା ରୁହି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ମୁଁ ତ ଆସି ଏବେ ଘରେ ପହଞ୍ଚିଗଲି, କିନ୍ତୁ ମ୍ୟାଡ଼ାମ୍ ଆମର ବସିକି ଫିଲ୍ମ ଦେଖୁଛନ୍ତି। ଆଉ ଯେମିତି ଗୁପଚୁପଟା ଧରେଇଦେଲି ପୁରା ଖୁସି ହେଇଗଲେ। ଖୁସି ନା? ତ ହେଇ ଗୁପଚୁପଟା ଧରା ହେଇଗଲା। ଛତିଆରେ ଗୁପଚୁପଟା ଆଣିଥିଲି ନା, ତ ପୁରା ଦେଖୁ ଦେଖୁ ଖୁସି। ତ ଚଢ଼େଇଙ୍କ ପାଇଁ ଦାନା ଆଣିଲି, ଆଉ ଆଙ୍କ ପାଇଁ ଗୁପଚୁପଟା ପୁଣି ନ ଆଣିଲେ ହେବ ନାଇଁ କି?
ମୁଁ ବି ତ ଗୋଟେ ଚଢ଼େଇ ନା ନାହିଁ?
ସିଏ ବି ଗୋଟେ ଚଢ଼େଇ କହିଲେ, ଗୁପଚୁପ ଖିଆ ଚଢ଼େଇ ନାଇଁ। ଚଢ଼େଇଙ୍କୁ ଦାନା ଦିଆ, ଆଙ୍କୁ କିନ୍ତୁ ଗୁପଚୁପ ଦିଆ ହେଲେ ଖୁସି ପୁରା। ଏବେ ଗୁପଚୁପ ଆଉ ମୋମୋ, ଦିନରେ ଗୁପଚୁପ, ରାତିରେ ମୋମୋ ଆଉ ନା।
ଗୁପଚୁପ ଆଉ ମୋମୋ।
ଆଉ ଏଇଠି ଫିଲ୍ମଟା ବି ଦେଖାହେଉଛି ବସି କମ୍ପ୍ୟୁଟରରେ। ମୁଁ ଆସିଲା ବେଳକୁ ଗରମରେ ମୋ ଦେହ କ'ଣ ହେଇଗଲାଣି ପୁରା। ତ ମୁଁ ଏବେ ଟିକେ ଶୋଇପଡ଼େ। ହଁ, ରେଷ୍ଟ ତ ନେବି, 3ଟା ହେଲେ ପୁଣି ଟ୍ୟୁସନ୍ ନା, ତ ଟିକେ ଶୋଇପଡ଼ିବା ଆଗେ।
ଇଏ କଣ ଏମିତି ସାର୍ଟ ଗୁଞ୍ଜା ଗୁଞ୍ଜି ହେଇଛି କି ଚିର ଟୋକା ନା କାହାକୁ ଲାଇନ୍ ମାରି ଯାଇଥିଲ?
ନା।
ନା, ଛତିଆ କଲେଜ ସେଇଠି ଅଛି, କାହାକୁ ଲାଇନ୍?
ଏଇ ଖରାରେ କେହି କୁଆଡ଼େ ନାହାନ୍ତି।
ତମେ ବି କଳାଟା, କେହି ତମକୁ ଭଲ ପାଇବ?
ହଁ, ଜାଣିଛ ତ କଣ କହୁଛ କାହିଁ? ତ ଫ୍ରେଣ୍ଡସ୍, ମୁଁ ଟିକେ ରେଷ୍ଟ ନେଇଯାଏ। ସିଧା ବସି ଫିଲ୍ମ ଦେଖୁଛନ୍ତି ଆଉ ଗୁପଚୁପଟା ଖାଇବେ, କିନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ ଆଗେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବାସ୍ ଏତିକି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ବ୍ଲଗ୍କୁ ଲାଇକ୍ ନିଶ୍ଚିତ କରିବେ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।